ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଆଜି ଗୋଟେ ଘାଣ୍ଟିଆ ପ୍ରସ୍ତୁତ କରିବି। ସେଥିପାଇଁ ଏସବୁ ପରିବା ନେଇଛି। ବାଇଗଣ, ଗୋଟେ ଜହ୍ନି, ଗୋଟେ କଦଳୀ ହଳଦୀ ପାଣିରେ ଧୋଇକି ରଖିଦେଇଛି କାଟିକିରି, କିଛି ବୁଟ ନେଇଛି, ମଟର ନେଇଛି, କିଛି ମୁଗ, ଗଜା ମୁଗ ମୋ ପାଖରେ ନଥିଲା ତ ମୁଁ ମୁଗକୁ ଏମିତି ବତୁରେଇ ନେଇଛି, ଗାଜର ଗୋଟେ ନେଇଛି, ସାରୁ ଟିକେ ନେଇଛି, ଅମୃତଭଣ୍ଡା ନେଇଛି, କନ୍ଦମୂଳ କିଛି ନେଇଛି, ଆଳୁ କିଛି ନେଇଛି, ହରଡ଼ ଡାଲି ନେଇଛି, ଏଇଟା ମୁଗ ଡାଲି ନେଇଛି, ଏଇଟା ଛୋଲେ ନେଇଛି, ଏଇଟା ବୁଟ ଡାଲି ନେଇଛି, ଏଇଟା କିଛି ଓଉ ନେଇଛି। ଘାଣ୍ଟିଆ ଯେହେତୁ ସବୁ ଜିନିଷ ପଡ଼ିବ, ଘାଣ୍ଟିଆଟା ଖାସ୍ କରି ଓଉଟା ହିଁ ବେଶୀ ଆଭେଲେବୁଲ୍ ଦରକାର। କିଛି କଖାରୁ ନେଇଛି, କିଛି ବୁଢ଼ା ପାଣି କଖାରୁ ନେଇଛି, କିଛି ବିନ୍ସ ନେଇଛି, କିଛି ଖଡ଼ା ନେଇଛି, ନାଲି ଖଡ଼ା, କିଛି ପୋଟଳ। ଆଉ ମୁଁ କ'ଣ କ'ଣ ବି ପକେଇ କରିବି ଆପଣମାନଙ୍କୁ ସବୁ ସେୟାର କରିବି। ଦେଖନ୍ତୁ, ଆଗ ମୁଁ ଏଇଟା ଛୋଲେଟା ଆଉ ମଟରଟା, ଏ ବୁଟଟା ଗୋଟେ ସିଟି ଦେଇଦେବି ପ୍ରେସରରେ। ଦେଖନ୍ତୁ, ଏଠୁ ପ୍ରେସରରେ ମୁଁ ବସେଇ ନେଲି ଗୋଟେ ସିଟି ଦେବା ପାଇଁ। ଏପଟେ ମୁଁ ପାଣି ଗରମ କରିବା ବସେଇ ଦେଇଥିଲି, ପାଣି ଏବେ ଫୁଟିଲାଣି। ଆ ଦେହରେ ମୁଁ ଏବେ ବୁଟ ଡାଲିଟାକୁ ଆଗ ପକେଇ ନେଉଛି, ଟିକେ ଆଗ ସିଝିବ। ଯେହେତୁ ବୁଟ ଡାଲିଟାକୁ ମୁଁ ଆଉ ପ୍ରେସରରେ ସିଟି ଦେଇନି, ସେଥିପାଇଁ ଆଗ ପକେଇଦେଲି ବୁଟ ଡାଲିଟାକୁ। ମୁଁ ଗୋଟେ ଗୋଟେ ଜିନିଷ ଆଡ଼୍ କରିବି ଆ ଦେହରେ। ଦେଖନ୍ତୁ, ମୁଁ ଏବେ ଅଦା ଆଉ ନେଇଛି ଜିରା, କିଛି କଞ୍ଚା ଲଙ୍କା ଆଉ କିଛି ଡାଲଚିନି ନେଇଛି। ଆପଣ ରାଗ ଅନୁସାରେ ବାଟିବି, ଏ ଲଙ୍କା ଏତେ ରାଗ ନୁହଁ, ସେଥିପାଇଁ ଏତିକି ନେଇଛି। ଆକୁ ଗୋଟେ ପେଷ୍ଟ ବନେଇଦେବି ଡାଲମାରେ ଦେବା ପାଇଁ। ଦେଖନ୍ତୁ, ଏଥିରେ ଏବେ ମୁଁ ଆଳୁ ପକେଇ ନେଉଛି, କଖାରୁଟା ପକେଇ ନେଉଛି, ଆ ଦେହରେ ଏବେ ଗାଜର, କନ୍ଦମୂଳ, ଅମୃତଭଣ୍ଡାଟା ପକେଇ ନେଉଛି, ଖଡ଼ା ଆଉ ବିନ୍ଟା ବି ପକେଇ ନେଉଛି, ପୋଟଳ, ବୁଢ଼ା କାକୁଡ଼ି ଆଉ ସାରୁ ପକେଇ ନେଉଛି। ଏଇଟା ଟିକେ ପରିବାଟା ଫୁଟି ଆସିଲେ ବାକି ଜହ୍ନି, ବାଇଗଣ ଆଉ କଦଳୀଟାକୁ ପକେଇବି। ଦେଖନ୍ତୁ, ଏଇଟାକୁ ଟିକେ ଫୁଟିବାକୁ ସମୟ ଦେଇଦେବା। ତା ପାଇଁ ଇଏ କରିହେବନି, ଆକୁ ନେଇଯିବି ମୁଁ ମୋର ଇଏ
ଏବେ ମୁଁ ତା ଦେହରେ ଡାଲି ନେଇଯାଇଛି, ହରଡ଼ ଡାଲିଟାକୁ ନେଇଯାଇଛି। ଦେଖନ୍ତୁ, ଏତିକି ହରଡ଼ ଡାଲି, ତା ଦେହରେ ମୁଗ ଡାଲିଟାକୁ ମିଶାଇ ଦେଲି। ତା ଦେହରେ ଏବେ ମୁଗଟାକୁ, ବତୁରା ମୁଗଟାକୁ ପକେଇଦେଲି, ଭଲସେ ଧୋଇଦେଲି। ତିନିଟା ଯାକ ଡାଲିକି ଭଲସେ ଧୋଇଦେଲି। ଏବେ ପରିବା ଯେଉଁ ଫୁଟୁଥିଲା ଡାଲି ତକ ପକେଇଦେଲି। ଦେଖନ୍ତୁ, ଏଇଟା ତେଜପତ୍ର, ଲୁଣ, ହଳଦୀ ଏଟାକୁ ବି ପକେଇଦେଲି। ତାକୁ ଟିକେ ଏବେ ଘୋଡ଼େଇ ନେଉଛି। ଦେଖନ୍ତୁ, ବଢ଼ିଆ ସେ ଫୁଟି ଆସିଲାଣି। ଘାଣ୍ଟିଆ ମାନେ ତ ସବୁ ପରିବା ପଡ଼ିବ, ସବୁ ପଡ଼ିବ ପ୍ରାୟତଃ ଲୋକ। ଦେଖନ୍ତୁ, ଏଇଟା ହେଉଛି କଦଳୀ ବି ପକେଇ ନେଲି। ପ୍ରାୟତଃ ସମସ୍ତେ କରନ୍ତି ପିଆଜ ରସୁଣ ଛେଚା ଦେଇକିରି ଆଉ ଡାଲି ପକାନ୍ତିନି, କିନ୍ତୁ ଆମ ଘରେ ହୁଏ ଏମିତି ଡାଲି ପଡ଼ିକିରି ହୁଏ ଘାଣ୍ଟିଆ। ଏଥର ଜହ୍ନି ବି ପକେଇଦେଲି, କଦଳୀ ଜହ୍ନି ପଡ଼ିଗଲା। ତାପରେ ବାଇଗଣ ବି ପକେଇନେଲି। ତାକୁ ଟିକେ ଛାଡ଼ିଦେବା, କାରଣ ବାଇଗଣ କାଳେ କଇଁଥା ହେଇଯିବ, ସେଥିପାଇଁ ଘୋଡ଼େଇ ଦେଲି। ଓଉଟାକୁ ପକେଇଦେଲି। ପରିବା ଅଧା ସିଝି ଆସିଲା ବେଳକୁ ଓଉଟାକୁ ପକେଇଦେଲି। ମୁଁ ତ ଘାଣ୍ଟିଆ ଏମିତି ହିଁ ପ୍ରସ୍ତୁତ କରେ। ଦେଖନ୍ତୁ, ଏପଟେ ମସଲାଟା କରିବା ପାଇଁ ଆ ଦେହରେ ମୁଁ ନେଇଯାଇଛି ଡାଲଚିନି, ଜିରା, ଅଦାର ପେଷ୍ଟ। ଏଟା ଟିକେ ଜିରାଟାକୁ ଟିକେ ଭାଜି ଦେଇକି ଗୁଣ୍ଡ କରିଦେଇଛି। ଏଟା ଗୋଟେ ଟମାଟୋକୁ ପ୍ୟୁରି କରିଦେଇଛି, ମାନେ କଞ୍ଚା ଟମାଟୋକୁ ବାଟି ଦେଇଛି। ଏବେ ଦେଖନ୍ତୁ, ମୋର ପରିବା ଅଧା ସିଝି ଆସିଲା ବେଳକୁ ମୁଁ ସିଝା ରଖିଥିଲି ବୁଟ, ଛୋଲେ, ମଟର, ତାକୁ ପକେଇନେଲି। ଏବେ ମୁଁ ତେଲରେ ଆଉ ଫୁଟଣ ପକେଇଲିନି, ତା ଦେହରେ ଡାଇରେକ୍ଟ ମସଲାଟାକୁ ପକେଇନେଲି। ଅଦା, ଜିରା ଆଉ ଡାଲଚିନି ବଟା ଏମିତି ମିଶେଇକିରି ବାଟିଥିଲି ଯେଉଁ, ତାକୁ ପକେଇନେଲି। ଆଉ ଅଧେ ସିଝାରେ, ଡାଲମା ସିଝାରେ ପକେଇଦେଲି। ଏଥିରେ ମୁଁ ନେଇଛି ଧନିଆ ପାଉଡ଼ର ଆଉ ଗୋଟେ କରି ପାଉଡ଼ର, ଯେଉଁ ସାଧା ମସଲା ଆଉ ହଳଦୀ ଗୁଣ୍ଡ, କାରଣ ଜିରା ତ ବାଟିଛି ଆଉ ଜିରା ପକେଇଲିନି। ତା ଦେହରେ ଟମାଟୋ ପ୍ୟୁରି ପକେଇଦେଲି, ଗୋଟେ କଞ୍ଚା ଟମାଟୋକୁ ବାଟି ଦେଇଥିଲି। ତାପରେ ଏଇଟାକୁ ଟିକେ ଭଲସେ କଷିଦେବି। ପ୍ରାୟତଃ କଷା ଡାଲମା କରୁଛନ୍ତି, ମୁଁ ଏମିତି ହିଁ କରେ। ମୋର ଘାଣ୍ଟିଆ ତରକାରୀଟା ଏମିତି ସ୍ପେଶାଲ୍ ହୁଏ, ଆଉ ବି ବିନା ପିଆଜ ରସୁଣରେ କରେ। ଦେଖନ୍ତୁ, ମସଲାଟା ଭଲସେ କଷି ହିଁ ଆସିଲେ ଚାରିପଟୁ ଯେମିତି ମସଲାଟା ଛାଡ଼ିଯିବ। ତାପରେ ଯେଉଁ ଜିରାଟାକୁ ଭାଜିକି ରଖିଥିଲି, ତାକୁ ଏବେ ଟିକେ ଗୁଣ୍ଡ କରିନେଉଛି। ଜିରା ଗୁଣ୍ଡ ଯେଉଁଥିରେ ନ ପଡ଼ିବ ସିଏ ଅଧୁରା। ଏବେ ନଡ଼ିଆ ଗୋଟେ କୋରିକି ରଖିନେଇଛି। ଦେଖନ୍ତୁ, ଏବେ ମୋର ସିଝି ଆସିଲାଣି, ଘାଣ୍ଟିଆ ଟିକେ ସିଝି ଆସିଲାଣି। ଏମିତି ଦରଦର ସିଝାରେ ହିଁ ସବୁ ମସଲା ମସଲି ପକାଇଦେଲେ ସେ ଟିକେ ଆଉ ଫୁଟିଗଲେ ହେଇଯିବ ପୁରା। ଏବେ ମସଲାଟାକୁ ମୁଁ ପକାଇ ନେଉଛି। ଦେଖନ୍ତୁ, ସବୁ ମସଲା ତକ ପକାଇ ନେବି। ପିଆଜ ରସୁଣ ଛେଚିକିରି କରିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଏମିତି କରେ, ମୋତେ ଭଲ ଲାଗେନି ପିଆଜ ରସୁଣ ଛେଚିକି କରିବା ପାଇଁ। ମୋତେ ଏମିତି ସାଧା ହିଁ ଭଲ ଲାଗେ। ଦେଖନ୍ତୁ, ଡାଲି ସଫିସିଏଣ୍ଟ ପଡ଼ିଛି ଆଉ ବହୁତ ବି ଡାଲି ପକେଇଛି। ପୁରା ଗୋଟେ ଡେକ୍ଚିରେ ପୁରା ପୁରା ଫୁଲ୍ ଡେକ୍ଚି ହେଇଗଲାଣି। ଏବେ ତ ପ୍ରାୟତଃ ମୋର ହେଇଗଲାଣି। ମୁଁ ଆକୁ ତଳକୁ କାଢ଼ି ନେଇଛି। ଏମିତି ଏଇଟା ଟିକେ ରହିଗଲେ ବି ବଢ଼ିଆ ହେଇଯିବ, ଯେହେତୁ ସାରୁ ପଡ଼ିଛି। ଡାଲି ଭାଗ ବି ଅଧିକା ଅଛି। ମୁଁ ତେଜପତ୍ର ଟିକେ କାଢ଼ି ଦେଉଛି, ଆମ ତେଜପତ୍ର ସିଝିଗଲାଣି, ସେଥିପାଇଁ କାଢ଼ି ଦେଉଛି। ମୁଁ ନଡ଼ିଆଟାକୁ ପକାଇ ନେଉଛି। ନଡ଼ିଆ ଟିକେ ଅଧିକା ପକାଇବେ, ଘାଣ୍ଟିଆ ତ ନଡ଼ିଆ ନ ପଡ଼ିଲେ ପୁରା ଭଲ ଲାଗିବନି। ଦେଖନ୍ତୁ, ନଡ଼ିଆଟା ଗୋଟେ ପକାଇ ନେଇଛି। ଆଉ ତାକୁ ଟିକେ ଭଲସେ ଗୋଳେଇ ଦେବା ଏପଟ ସେପଟ କରି। ସବୁତକ ତେଜପତ୍ର କାଢ଼ି ଦେଉଛି, କାରଣ ଅସୁବିଧା ହେଉଛି। ତେଜପତ୍ର ସିଝିଗଲେ ତ କାଢ଼ିଦେବାଟା ଠିକ୍। ଦେଖନ୍ତୁ, ଏବେ ମୁଁ ଗୁଆ ଘିଅଟାକୁ ଗରମ କରିନେଉଛି। ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ଏବେ ଜିରା ଗୁଣ୍ଡଟା ପକାଇଦେଲି, ଲଙ୍କା ଗୁଣ୍ଡ ନୁହଁ, କେବଳ ଜିରା ଗୁଣ୍ଡ। ଲଙ୍କା ଏଥିରେ ବାଟିକି ନେଇପାରିବେ, ନଥିବା ଲଙ୍କା ଗୁଣ୍ଡ ବି ନେଇପାରିବେ। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଲାଣି ଆଉ ବି ବଢ଼ିଆ ବି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଟିକେ ଅଧିକା ଲଙ୍କା ଫୁଟେଇଲି, ସେଥିପାଇଁ ଟିକେ କମ୍ ଲଙ୍କା ଗୁଣ୍ଡ ଆଉ ପକାଇଛି। ଏବେ ମୁଁ ପଞ୍ଚ ଫୁଟଣ ପକାଇଦେଲି। ଗୁଆ ଘିଅରେ ହିଁ ଛୁଙ୍କ କରିବେ, ତା'ର ଟେଷ୍ଟଟା ବଢ଼ିଆ ଲାଗିବ। ଦେଖନ୍ତୁ, ଫୁଟଣଟା ଭଲ ହିଁ ଫୁଟି ଆସିଲେ ତା'ର ହିଁ ଭଲ ବାସ୍ନା ଆସିବ। ଫୁଟଣଟା ଲାଷ୍ଟକୁ କଲେ ହିଁ ଭଲ ଲାଗିବ। ଦେଖନ୍ତୁ, ମୋର ଏବେ ଛୁଙ୍କ ହେଇଗଲା, ଘାଣ୍ଟିଆ ଛୁଙ୍କ ହେଇଗଲା। ତାକୁ ଏବେ ଟିକେ ଭଲସେ ଗୋଳେଇ ଦେବି। କାରଣ ସବୁ ଲାଗିଥିଲା କିଛି ଫୁଟଣ ତା ଦେହରେ, ସେଥିପାଇଁ ଡାଲମା ଟିକେ ଦେଇ ତାକୁ ପକାଇଦେଲି। ଏବେ ତାକୁ ଭଲସେ ଗୋଳେଇ ନେଉଛି। ଏବେ ମୋର ଘାଣ୍ଟିଆ ପୁରା ପ୍ରସ୍ତୁତ ହେଇଗଲା। ଯାହା କିଛି ଆଉ ଅଳ୍ପ କିଛି ଧନିଆ ପତ୍ର ହିଁ ପଡ଼ିବ। ଦେଖନ୍ତୁ, ପୁରା ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗିଲା, ବହୁତ ଟେଷ୍ଟ ଲାଗିବ ବି। ଦେଖନ୍ତୁ, ଲାଷ୍ଟକୁ ମୁଁ ଧନିଆ ପତ୍ର ପକାଇ ନେଉଛି। ଆପଣମାନେ କେମିତି ଘାଣ୍ଟିଆ କରନ୍ତି ନିଶ୍ଚୟ କମେଣ୍ଟସରେ ଜଣାଇବେ। କେମିତି ପିଆଜ ରସୁଣ କଷିକି କେମିତି କରନ୍ତି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଘାଣ୍ଟିଆ। ଏମିତି ହିଁ ଦେଖାଯାଉଛି। ଦେଖନ୍ତୁ, ଘାଣ୍ଟିଆ ଦିନ ହିଁ ବେଶୀ ଘାଣ୍ଟିଆ ହିଁ ଖାଆନ୍ତି, ଭାତ ଜମା ଖାଆନ୍ତିନି କହିଲେ ଚଳେ।
ଖାଲି ଘାଣ୍ଟିଆ ତରକାରୀ ଖାଆନ୍ତି। ଦେଖନ୍ତୁ, ଏବେ ଗରମା ଗରମ ସର୍ଭ କରି ହେଇଗଲା ଘାଣ୍ଟିଆ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।